ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ପିଲାମାନେ ନୂତନ ପାଠପଢ଼ା ଆରମ୍ଭ କରିବାର ଶୁଭ ମୁହୂର୍ତ୍ତ, ଶୁଭ ବାର, ଶୁଭ ନକ୍ଷତ୍ର ଏଗୁଡ଼ିକ କେମିତି ଜାଣିବେ। ଅର୍ଥାତ୍ ଯେ ଶାସ୍ତ୍ର ଅନୁଯାୟୀ ଗୋଟେ ଛୋଟ ବାଳକ 4 ବର୍ଷ 4 ମାସରେ ବିଦ୍ୟା ଆରମ୍ଭ କରିବା, ନୂଆକିରି ଖଡ଼ି ଛୁଆଇଁବା ଯେଉଁଟା କୁହାଯାଉଛି, ସେଇଟା କି ଶୁଭ ମୁହୂର୍ତ୍ତ, ଶୁଭ ବେଳା ଥିଲେ ସେ ପିଲାଟି ପାଠ ପଢ଼ି ଭବିଷ୍ୟତରେ ବିଦ୍ୟାର୍ଥୀ ଅର୍ଥାତ୍ ସଫଳ ବିଦ୍ୟାର୍ଥୀ ହେଇପାରେ, ଅର୍ଥାତ୍ ବିଦ୍ୟାରେ ଉଚ୍ଚ ଡିଗ୍ରୀ ହାସଲ କରିପାରେ। ସେଇଭଳି ଭାବରେ ଭଲ ଯୋଗ, ଭଲ ବାର, ଭଲ ମୁହୂର୍ତ୍ତରେ ବିଦ୍ୟାରମ୍ଭ କରିବା, ଏହା ସମସ୍ତଙ୍କ ପାଇଁ ଜାଣିବା ବିଷୟବସ୍ତୁ। ତେଣୁକରି ଯେଉଁମାନେ ନୂଆ ଚ୍ୟାନେଲଟିକି ଦେଖୁଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ବିଦ୍ୟାରମ୍ଭର ବାର ଗୁଡ଼ିକ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟାରମ୍ଭର ବାର ହେଉଛି, ପ୍ରଥମ ଶୁଭ ବାର ହେଉଛି ଗୁରୁବାର। ଗୁରୁବାର, ଶୁକ୍ରବାର, ସୋମବାର, ବୁଧବାର ଏବଂ ରବିବାର, ଏ ପାଞ୍ଚଟି ବାର ଅତି ଶୁଭ ବିଦ୍ୟା ଆରମ୍ଭ କରିବା ପାଇଁ, ଅର୍ଥାତ୍ ଖଡ଼ି ଛୁଆଇଁବା ପାଇଁ ଶୁଭ ଦିନ। ଏବଂ ଯେହେତୁ ଗୁରୁ ହେଉଛନ୍ତି ବିଦ୍ୟାକାରକ ଗ୍ରହ ହେଉଛନ୍ତି ଗୁରୁ, ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୁଦ୍ଧିକାରକ ଗ୍ରହ। ତେଣୁକରି ବୃହସ୍ପତି ବାର ସବୁଠାରୁ ଶ୍ରେଷ୍ଠ ବାର। ତାପରେ ବୃହସ୍ପତି ବାର ପରେ ଶୁକ୍ରବାର, ଶୁକ୍ରବାର ତାଠାରୁ ନ୍ୟୁନ। ଶୁକ୍ର, ବୁଧ, ସୋମ ଏବଂ ରବି। ରବିବାର ମଧ୍ୟ ବିଦ୍ୟା ଆରମ୍ଭ କରିବା ପାଇଁ ଅତି ଉତ୍କୃଷ୍ଟ ଏବଂ ସବୁ ଭଲ। ବାର ପରେ ଆମେ ଦେଖିବା ନକ୍ଷତ୍ର। କେଉଁ କେଉଁ ନକ୍ଷତ୍ର ଭୋଗ ହେଉଥିଲେ ସେଦିନ ଏଇ ବାର ଯଦି ବାର ସାଙ୍ଗରେ ସଂଯୁକ୍ତ ରୁହେ, ତାହେଲେ ବିଦ୍ୟା ଆରମ୍ଭ କରିବା ଅତି ଶୁଭଙ୍କର ହୁଏ। ପିଲାଟି ନୂଆ କରି ଖଡ଼ି ଛୁଆଇଁବା ପାଇଁ ଏହା ନିହାତି ଜାଣିବା ବିଷୟବସ୍ତୁ। ଦେଖନ୍ତୁ, ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ଏଇଟା ହେଉଛି 1 ନମ୍ବର ନକ୍ଷତ୍ର। ହସ୍ତା 13 ନମ୍ବର ନକ୍ଷତ୍ର, ଚିତ୍ରା 14 ନମ୍ବର ନକ୍ଷତ୍ର, ସ୍ୱାତି 15 ନମ୍ବର ନକ୍ଷତ୍ର, ମୃଗଶିରା 5 ନମ୍ବର ନକ୍ଷତ୍ର, ଆଦ୍ରା 6 ନମ୍ବର ନକ୍ଷତ୍ର, ପୁନର୍ବସୁ 7 ନମ୍ବର ନକ୍ଷତ୍ର ଏବଂ ପୁଷ୍ୟା 8 ନମ୍ବର ନକ୍ଷତ୍ର, ଅଶ୍ଳେଷା 9 ନମ୍ବର ନକ୍ଷତ୍ର, ଶ୍ରବଣା 22 ନମ୍ବର ନକ୍ଷତ୍ର, ଏଠି ମୂଳା 19 ନମ୍ବର ନକ୍ଷତ୍ର ଏବଂ 3 ପୂର୍ବା, ଅର୍ଥାତ୍ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ପୂର୍ବା ଷାଢ଼ା ନକ୍ଷତ୍ର, ପୂର୍ବା ଭାଦ୍ରପଦ ନକ୍ଷତ୍ର, 11 ନକ୍ଷତ୍ର, 20 ନକ୍ଷତ୍ର ଏବଂ 25 ନମ୍ବର ନକ୍ଷତ୍ର। ଯଦି ଏଇ ନକ୍ଷତ୍ର ଗୁଡ଼ିକ କୌଣସି ଗୁରୁବାର ପଡ଼ୁଛି କିମ୍ବା ଶୁକ୍ରବାର ପଡ଼ୁଛି କିମ୍ବା ବୁଧବାର କିମ୍ବା ସୋମବାର କିମ୍ବା ରବିବାର ପଡ଼ୁଛି, ତାହେଲେ ନୂତନ ବିଦ୍ୟାର୍ଥୀମାନେ ଛୋଟ ବାଳକର ଖଡ଼ି ଛୁଆଇଁବା ପାଇଁ ଅତି ଶୁଭ ସମୟ। ଖଡ଼ି ଛୁଆଇବାକୁ ହେଲେ ଗଣେଶ ଚତୁର୍ଥୀ କିମ୍ବା ସରସ୍ୱତୀ ପୂଜା ଅତି ପ୍ରଶସ୍ତ ଅଟେ। ତେଣୁକରି ଗଣେଶ ଚତୁର୍ଥୀ ବା ସରସ୍ୱତୀ ପୂଜା ଦିନ ଖଡ଼ି ଛୁଆଇଁବା ବ୍ୟତୀତ ଏଗୁଡ଼ିକ ଯଦି ଶୁଭ ଯୋଗ ଅଛି, ତାହେଲେ ନିଶ୍ଚିତ ଭାବରେ ନୂତନ ବାଳକର ଖଡ଼ି ଛୁଆଇଁବା କାର୍ଯ୍ୟ ସଫଳତା ଏବଂ ଶୁଭ ଅଟେ। ଯଦି ଏଇ ନକ୍ଷତ୍ର ଗୁଡ଼ିକ ଗୁରୁବାର ପଡ଼େ, ଶୁକ୍ରବାର ପଡ଼େ, ବୁଧବାର ପଡ଼େ କିମ୍ବା ସୋମବାର ପଡ଼ୁଛି, ଯଦି ରବିବାର ପଡ଼ୁଛି ବି ଅତି ଉତ୍ତମ, ତାହେଲେ ନିଶ୍ଚିତ ଭାବରେ ସେଦିନ ଦିବସ ବେଳେ ଖଡ଼ି ଛୁଆଇଁବା ବା ନୂତନ କରି ପାଠ ପଢ଼େଇବା ଆରମ୍ଭ କରିବା ଛୋଟ ପିଲାକୁ ଅତି ଶୁଭଙ୍କର ଅଟେ। ଅର୍ଥାତ୍ ସେ ପିଲା ଜୀବନରେ ବା ଭବିଷ୍ୟତରେ ଉଚ୍ଚ ଡିଗ୍ରୀ ହାସଲ କ୍ଷେତ୍ରରେ ସଫଳ ବିଦ୍ୟାର୍ଥୀ ହୁଏ। ଅର୍ଥାତ୍ ଶନିବାର ମଙ୍ଗଳବାରକୁ ତ୍ୟାଜ୍ୟ କରି ଏଇ ବାର ଗୁଡ଼ିକ ଅତି ପ୍ରଶସ୍ତ ବାର, ଏଇ ନକ୍ଷତ୍ର ଗୁଡ଼ିକ ଅତି ପ୍ରଶସ୍ତ ଏବଂ ଶୁଭ ପାଠପଢ଼ା ପାଇଁ। ତେଣୁକରି ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଆଗରେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।